ଜୟ ଜଗନ୍ନାଥ। ଆଜି ଯେହେତୁ ସଣ୍ଡେ, ଦିନ 1 ବାଜିଲାନି, ଆମର ଲେଟ୍ ହେଲାଣି। ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଆମର ପ୍ରସାଦ ହେଇଛି ବୁକ୍, ତେଣୁକରି ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଇଏ ହେଉଛନ୍ତି ଆଙ୍କୁ ତ ଜଣାଶୁଣା ଲୋକ, ଆପଣଙ୍କୁ ଜାଣିଥିବେ, ମାନ୍ୟବର ଡ୍ରାଇଭର ସାହେବ। ଇଏ ହେଉଛନ୍ତି ମୋ ଗୁଡୁ ବାବା। ଯିବା ମନ୍ଦିର ଏବେ। କ'ଣ କହିବ କିଛି କି ନ କହୁନ? ଏଇଟା ରାସ୍ତା ଦେଇ କେତେ ସୁନସାନ ଆଜି। କାହିଁ ଏତେ ସେପଟା ଭିଡ଼ ଅଛି, ଏପଟା ଫାଙ୍କା ଅଛି। ଆଜି ଖଡ଼ୁସ ଡ୍ରାଇଭରଟା ରାଗିଛି, ଆଜି ମୁଡ଼ ଅଫ୍ ଅଛି। ସକାଳୁ ପହରୁ କାମ କରି କରି ପୁରା ଥକି ଯାଇଛନ୍ତି। ସକାଳୁ ଘରଦ୍ୱାର ସଫା ସଫି, ବାଲକୋନି ସଫା ସଫି, ଦେନ୍ ତାପରେ ହେଉଛି ଆଉ କିଛି କାମ ଥିଲା ଯେଉଁଟାକି ମନ୍ଦିର ଯିବା ସମୟରେ ହିଁ ଟିକେ ହେଇଗଲା, ସେଥିପାଇଁ ସାର୍ଙ୍କର ମୁଡ଼ ଅଫ୍ ହେଇଯାଇଛି। ତା ସାଙ୍ଗରେ ଏଇଟା ହେଉଛି ବଡ଼ ଟେନସନ୍ ଯେ କି ଇଏ ଦିନ ରାତି ସମସ୍ତଙ୍କୁ ଟେନସନ୍ ଦେବାରେ ଲାଗିଛି ନା। ଗୁଡୁଲୁ, ତମେ କେମିତିଆ ଟେନସନ୍ ଦେଉଛ କହୁନ ଟିକେ? ଟେନସନ୍ କେମିତି ଦେଉଛ? ତମେ ରାଗିଛ? ତମେ ରାଗିଛ? ଆଉ ମୁଡ଼ ଏମିତି କାହିଁକି କିଛି କହୁନ? ଦେଖ, କୁଆଡ଼େ ଆମେ ଯାଉଛନ୍ତି କୁନୁ? ମନ୍ଦିର। କୁଆଡ଼େ? ଖଡ଼ୁସକୁ ଦେଖନ୍ତୁ, ରାଗିକି ଗାଡ଼ି ଜୋରରେ ଚଲାଉଛନ୍ତି। ଏତେ ଜୋର କାହିଁ ଗାଡ଼ି ଚଲାଉଛ?
80ରେ ଅଛି, ବେଶୀ ସ୍ପିଡ଼।
ମୋତେ ଲାଗୁଛି ବହୁତ ସ୍ପିଡ଼ରେ ଗାଡ଼ି ଅଛି, ଯେମିତି ହାୱାରେ ଉଡ଼ିଲା ଭଳିଆ ଲାଗୁଛି। ସେମିତି ନା। ଏ ମହାଶୟ ଖଣ୍ଡିକ ଅତାଡ଼ୁଆ। ମୁଁ ରାଗିଲେ ତାଙ୍କ ଗତିପତି ରହିବନି। ମୁଁ ରାଗିବି? ହଁ, ମୁଁ ରାଗିଲା ମାନେ ତାଙ୍କର ଡମ୍ ହେଇଯିବ, ସାଙ୍ଗେ ସାଙ୍ଗେ ଚୁପ୍ ହେଇଯିବେ। ମୁଁ ଟିକେ ଚୁପ୍ ହେଇଯାଇଛି ତ ସେଥିଲାଗି ସେ ବେଶୀ ଗୁଡ଼ୁ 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 ହେଉଛନ୍ତି। ତମେ କୁଆଡ଼େ ଯାଉଛ? କୁଆଡ଼େ?
ଟେମ୍ପଲ।
ଟେମ୍ପଲ ଯାଉଛନ୍ତି। ସେ ଓଡ଼ିଆରେ କହିଲେନି, ଇଂଲିଶରେ କହିଦେଲା ଟେମ୍ପଲ। ଆଜି ବି ଜଗନ୍ନାଥ ମନ୍ଦିର ଭିଡ଼ ଲାଗୁଛି। ଆଜି ବି କିଛି ମେ ବି ଫଙ୍କସନ୍ ହେଉଛି କି କ'ଣ ମୋତେ ଲାଗୁଛି ବୋଧେ। ଚାଲନ୍ତୁ ଦେଖିବା, ଜଗନ୍ନାଥ ଠାକୁରଙ୍କ ଦର୍ଶନ ଆଗେ କରିବା, ତାପରେ ଜଗନ୍ନାଥ।
ଦେଖିଲେ ପୁଣି ମନରେ ଦୌଡ଼ ଆସିବ। ଏଇଟା ଅପ୍ରିଲ ପର୍ଯ୍ୟନ୍ତ, ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ।
ପୁରୁଣା ପାଞ୍ଜିରେ କରିବେନି ବାହାର ବୈଶାଖ ମାସ।
Happy anniversary ଦି ଜଣ।
ଏଠି ଆମର ଫାଇନାଲି ଜଗନ୍ନାଥଙ୍କ ପ୍ରସାଦ ସବୁ ପାଉଛନ୍ତି। ଏଠି ଆମର ପ୍ରସାଦ ନିଆହେଲା। ଅରୁଆ ପ୍ରସାଦ ଆମର ଫାଇନାଲି ଆସିଗଲା। ଇଏ ହେଉଛି ଖଟା, କ୍ଷୀରି, ଇଏ ହେଉଛି ଡାଲି, ଇଏ ହେଉଛି ଗୋଟେ ମିକ୍ସଚର୍ ତରକାରୀ। ଆମର ଜଗନ୍ନାଥଙ୍କ ପ୍ରସାଦ ଆଜି ଫାଇନାଲି ଆସିଗଲା।